ବନ୍ଧୁଗଣ, କ'ଣ ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଅନୁଭବ କରୁଛନ୍ତି ଯେ ପ୍ରତିଦିନ କଠିନ ପରିଶ୍ରମ ସହିତ ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆପଣ ଜୀବନରେ ଚାହୁଁଥିବା ଫଳାଫଳ ପାଇପାରୁନାହାନ୍ତି? ଏପରି ଅନୁଭବ ହେଉଛି ଯେ ଭାଗ୍ୟ ନିଜ ସପକ୍ଷରେ ରହିଥିଲେ ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ କରୁନାହିଁ। ଏବଂ ଯଦି ଆପଣ ମଧ୍ୟ ନିଜ ଜୀବନରେ ଏପରି କିଛି ଅନୁଭବ କରୁଛନ୍ତି, ତେବେ ଆଜିର ଏହି ସୂଚନା ଭିଡ଼ିଓଟି ଆପଣଙ୍କୁ ମାନସିକ ଶାନ୍ତି ସହ ଏକ ବଡ଼ ଆଶ୍ୱସ୍ତି ମଧ୍ୟ ପ୍ରଦାନ କରିବ। କାରଣ ଏପ୍ରିଲ 12 2026 ଠାରୁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ଆୟକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ। ହଁ ବନ୍ଧୁଗଣ, ଯଦି ଆପଣ ଜଣେ ବୃଷ ରାଶିର ଜାତ ବ୍ୟକ୍ତି ଅଟନ୍ତି, ତେବେ ଏପ୍ରିଲ 12 ତାରିଖରୁ ଆପଣଙ୍କର ଭାଗ୍ୟ ଏବଂ କର୍ମ ଘରର କର୍ତ୍ତା ଶନି ମହାରାଜଙ୍କର ଉଦୟ ହେବ ଏବଂ ଶନି ମହାରାଜଙ୍କର ଉଦୟ ହେବା ଫଳରେ ଆପଣଙ୍କ ଜୀବନରେ ଏକ ନୂତନ ଆରମ୍ଭ, ଏକ ନୂତନ ଜାଗରଣ ସୃଷ୍ଟି ହେବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ପାଇବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ଆମର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଏହି ଭିଡ଼ିଓକୁ ମଧ୍ୟ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଯେଉଁ ସବୁ ସୂଚନା ଦେବାକୁ ଯାଉଛି, ତାହା କେବଳ ଏକ ସାଧାରଣ ଭବିଷ୍ୟବାଣୀ ନୁହେଁ, ବରଂ ଏହା ଆଗାମୀ 3.5 ମାସର ସମୟକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ପରିବର୍ତ୍ତନ କରିପାରିବ। ତାହେଲେ ବନ୍ଧୁଗଣ, ଏପର୍ଯ୍ୟନ୍ତ ଶନି ମହାରାଜ ଅସ୍ତ ଅବସ୍ଥାରେ ଗୋଚର କରୁଥିଲେ ଏବଂ ଯେତେବେଳେ ଆପଣଙ୍କ ଭାଗ୍ୟ ଏବଂ କର୍ମର କର୍ତ୍ତା ନିଜେ ଅସ୍ତ ଅବସ୍ଥାରେ, ସୁପ୍ତ ଅବସ୍ଥାରେ ଗୋଚର କରୁଥିଲେ, ସେତେବେଳେ ଆପଣ ମଧ୍ୟ ଯାହା ପ୍ରୟାସ କରନ୍ତୁ ନା କାହିଁକି, ନିଜର ଲକ୍ଷ୍ୟ କେବେ ବି ହାସଲ କରିପାରିବେ ନାହିଁ। ଏହାଛଡ଼ା ଅତୀତରେ ଆପଣ ଏହା ମଧ୍ୟ ନିଶ୍ଚିତ ଅନୁଭବ କରିଥିବେ ଯେ ଆପଣଙ୍କୁ ନିଜର କଠିନ ପରିଶ୍ରମର ଫଳାଫଳ ଆଶାନୁରୂପ ମିଳିପାରୁନଥିଲା। ଆପଣଙ୍କ କ୍ୟାରିୟରରେ ଅନେକ ବାଧା ଦେଖାଯାଉଥିଲା। ଚାକିରିରେ ଆପଣଙ୍କୁ ବସ୍ କିମ୍ବା ସହକର୍ମୀଙ୍କର ସମର୍ଥନ ମିଳୁନଥିଲା। ଯେତେ କାମ କଲେ ସୁଦ୍ଧା କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ହେଉନଥିଲା। ଆଉ ମଧ୍ୟ ଯଦି ଆପଣ ବ୍ୟବସାୟ କରୁଥିଲେ, ତେବେ ଆପଣଙ୍କର କାମ ଗୁଡ଼ିକ ସମାପ୍ତି ହେବା ପୂର୍ବରୁ ଅଟକି ରହୁଥିଲା। ଆପଣଙ୍କର ଅନେକ ଇଚ୍ଛା ଏପରି ଥିଲା ଯାହାକି ପୂରଣ ହୋଇପାରୁନଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ନିଷ୍ପତ୍ତି ନେବା ସମୟରେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସୁଥିଲା। ତେବେ ଏସବୁ ଶନିଙ୍କର ଅସ୍ତ ଅବସ୍ଥା ପାଇଁ ହେଉଥିଲା, କାରଣ ଯେତେବେଳେ କର୍ମର ଗ୍ରହ ନିଜେ ଅସ୍ତ ହୋଇଥାନ୍ତି, ତାଙ୍କର ପ୍ରଭାବ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମ ଜୀବନରେ ଦୃଶ୍ୟମାନ ହୋଇପାରେ ନାହିଁ। କିନ୍ତୁ ବର୍ତ୍ତମାନ ଏହି ସମୟ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ସମୟ କେବେ ବି ସମାନ ହୋଇନଥାଏ। 12 ଏପ୍ରିଲ 2026ରେ ଶନି ଉଦୟ ହେବା ମାତ୍ରେ ପ୍ରଥମେ ଆପଣଙ୍କ ଜୀବନରେ ଭାଗ୍ୟକାରକ ସକ୍ରିୟ ହେବ। ଏବଂ ଆପଣ ସର୍ବଦା ଏହା ମନେ ରଖନ୍ତୁ ଯେ କଠିନ ପରିଶ୍ରମ ତ ପ୍ରାୟତଃ ସମସ୍ତେ କରିଥାନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ବ୍ୟକ୍ତିକୁ ନିଜ ଭାଗ୍ୟର ସପୋର୍ଟ ମିଳିନଥାଏ, ସେ ପର୍ଯ୍ୟନ୍ତ ତା ପ୍ରକୃତ ପରିଚୟ କେବେ ବି ସ୍ଥାପନ ହୋଇପାରେ ନାହିଁ। ତେଣୁ ଯେତେବେଳେ ବର୍ତ୍ତମାନ ଶନି ଉଦୟ ହେବେ, ଭାଗ୍ୟ ମଧ୍ୟ ଆପଣଙ୍କ ସହିତ ହାତକୁ ହାତ ମିଳାଇ ଚାଲିବା ଆରମ୍ଭ କରିବ। ଆପଣ ନିଜର କାର୍ଯ୍ୟ ଗୁଡ଼ିକରେ ସମ୍ମୁଖୀନ ହେଉଥିବା ଯେକୌଣସି ବାଧା ଗୁଡ଼ିକ ଧୀରେ ଧୀରେ ଅଦୃଶ୍ୟ ହେବା ଆରମ୍ଭ କରିବ। ଆପଣଙ୍କୁ ନିଜ ବସ୍ ଏବଂ ସହକର୍ମୀଙ୍କ ଠାରୁ ସମର୍ଥନ ମିଳିବ। ଆପଣଙ୍କ କାମର ପ୍ରଶଂସା କରାଯିବ। ଯଦି ଆପଣ ଏକ ନୂତନ ଚାକିରି ଖୋଜୁଥିଲେ, ତେବେ ଅନେକ ସୁଯୋଗ ସୃଷ୍ଟି ହେବ ଏବଂ ଯଦି ଆପଣ ବ୍ୟବସାୟ ମଧ୍ୟ କରୁଛନ୍ତି, ତେବେ ଅଟକି ରହିଥିବା କାମ ଗୁଡ଼ିକ ଏବେ ସମାପ୍ତ ହେବା ଆରମ୍ଭ କରିବ। ଏଠାରେ ଏବେ ଶନି ଆପଣଙ୍କ କାର୍ଯ୍ୟର ଫଳାଫଳ ଦେବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବୃଷ ରାଶି ପାଇଁ ଶନି ବର୍ତ୍ତମାନ ଏକାଦଶ ଘରେ ଗୋଚର କରୁଛନ୍ତି ଏବଂ ଏକାଦଶ ଘର କ'ଣ ପ୍ରତିନିଧିତ୍ୱ କରିଥାଏ? ଏହା ଆମର ଆୟ, ଇଚ୍ଛା ପୂରଣ ଏବଂ ଜୀବନର ଲାଭକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଲାଭର କାରକ ଶନି ଉଦୟ ହେବା ଦ୍ୱାରା ଏବେ ଆୟ ବୃଦ୍ଧିର ଅନେକ ସୁଯୋଗ ଆସିବ। ଆୟର ବହୁବିଧ ଉତ୍ସ ଆପଣଙ୍କ ପାଇଁ ଦେଖାଦେବ। ଆପଣଙ୍କ ବ୍ୟବସାୟିକ ସମ୍ପର୍କ ଗୁଡ଼ିକ ବିସ୍ତାର ହେବ। ବଡ଼ ଭାଇ ଭଉଣୀଙ୍କ ସହିତ ଯଦି ସମ୍ପର୍କ ଖରାପ ଚାଲୁଥିଲା, ତେବେ ସେଥିରେ ଉନ୍ନତି ଦେଖାଦେବ। ଏବଂ ଯଦି ଆପଣ କୌଣସି ଛୋଟ ମୋଟ ସ୍ୱାସ୍ଥ୍ୟ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଥିଲେ, ତେବେ ସେଗୁଡ଼ିକରେ ବେଶ ଉନ୍ନତି ଦେଖାଦେବ। ଆଉ ମଧ୍ୟ ବର୍ତ୍ତମାନ ଶନି ଆପଣଙ୍କ କଠିନ ପରିଶ୍ରମର ପ୍ରକୃତ ଫଳ ସୁନିଶ୍ଚିତ ଭାବରେ ପ୍ରଦାନ କରିବେ ଏବଂ ଆପଣଙ୍କର ଇଚ୍ଛା ଗୁଡ଼ିକୁ ମଧ୍ୟ ନିଶ୍ଚିତ ଭାବରେ ପୂରଣ କରିବେ। ତଥାପି ଏଠାରେ ଆପଣଙ୍କୁ ଆଉ ଏକ ଗଭୀର କଥା ବୁଝିବାକୁ ପଡ଼ିବ ଯେ ଶନି ମହାରାଜ ଯେଉଁଠାରେ ଅବସ୍ଥିତ ରହିଥାନ୍ତି, ସେଠାରୁ ସେ ତିନୋଟି ଦୃଷ୍ଟି ନିକ୍ଷେପ କରିଥାନ୍ତି ଏବଂ ଶନିଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ଆପଣଙ୍କ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ତେବେ ବୃହସ୍ପତିଙ୍କ ପରି ଶନିଙ୍କର ମଧ୍ୟ ତିନୋଟି ବିଶେଷ ଦୃଷ୍ଟି ରହିଥାଏ, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ଏହି ସମୟରେ ପ୍ରଥମରେ ତାଙ୍କର ତୃତୀୟ ଦୃଷ୍ଟିଟି ଆପଣଙ୍କ ଲଗ୍ନ ଘରେ, ଅର୍ଥାତ୍ ଆପଣଙ୍କ ନିଜ ରାଶି ଉପରେ ପଡ଼ିବ। ଏହାର ଅର୍ଥ ହେଉଛି ଯେ ଏବେ ଆପଣଙ୍କର ବ୍ୟକ୍ତିତ୍ୱରେ ଏକ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଭିତରେ ଯେଉଁ ଆଳସ୍ୟ ରହିଥିଲା, କାମ ବିଳମ୍ବ କରିବାର ଅଭ୍ୟାସ ରହିଥିଲା, ତାହା ଧୀରେ ଧୀରେ ଶେଷ ହେବାକୁ ଲାଗିବ ଏବଂ ଏବେ ଆପଣ ସମୟ ଅନୁସାରେ ନିଜର ସମସ୍ତ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବା ଆରମ୍ଭ କରିବେ। ତା ସହିତ ଆପଣଙ୍କ ଭିତରେ ଏକ ନୂତନ ଶକ୍ତି ଆସିବ, ଏକ ନୂତନ ଜୋଶ ଆସିବ। ଆପଣଙ୍କର ଆଚରଣ, ଚିନ୍ତାଧାରା ଏବଂ ପ୍ରକୃତିରେ ଏକ ପଜିଟିଭ ଚେଞ୍ଜେସ୍ ଦେଖାଦେବ। ଏହାପରେ ଦ୍ୱିତୀୟରେ ଶନି ମହାରାଜଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କ ପଞ୍ଚମ ଘରେ ଉପରେ ପଡ଼ିଛି। ଏହାପରେ ଦ୍ୱିତୀୟରେ ଶନି ମହାରାଜଙ୍କର ସପ୍ତମ ଦୃଷ୍ଟିଟି ଆପଣଙ୍କ ପଞ୍ଚମ ଘର ଉପରେ ପଡୁଛି ଏବଂ ପଞ୍ଚମ ଘର ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ଆମର ବୁଦ୍ଧି, ନିଷ୍ପତ୍ତି ନେବାର କ୍ଷମତା, ଶିକ୍ଷା, ପିଲା, ପ୍ରେମ ଏବଂ ଚିନ୍ତାଧାରାକୁ ପ୍ରତିନିଧିତ୍ୱ କରେ। ତେଣୁ ଏପର୍ଯ୍ୟନ୍ତ ଯେଉଁଠାରେ ଆପଣ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ଅନୁଭବ କରୁଥିଲେ, ସେଠାରେ ଏବେ ସ୍ପଷ୍ଟତା ଆସିଯିବ। ଯଦି ଆପଣ ଜଣେ ଛାତ୍ର ଅଟନ୍ତି, ତେବେ ଯେକୌଣସି ପ୍ରତିଯୋଗିତାରେ ସଫଳ ହେବେ। ଏହାଛଡ଼ା ଯଦି ଆପଣ କୌଣସି ସ୍ଥାନରେ ନିବେଶ ମଧ୍ୟ କରିଛନ୍ତି, ତେବେ ସେଥିରୁ ଭଲ ଲାଭ ପାଇବେ। ନିଜ ପିଲାମାନଙ୍କ ସହ ଜଡ଼ିତ ଚିନ୍ତା କମିବାକୁ ଲାଗିବ ଏବଂ ସେମାନଙ୍କ କ୍ୟାରିୟରରେ ଉନ୍ନତି ମଧ୍ୟ ଦେଖାଦେବ। ଏହା ବ୍ୟତୀତ ପେଟ ସମ୍ବନ୍ଧୀୟ ସମସ୍ୟା, ଯେପରିକି ଗ୍ୟାସ୍, ଏସିଡିଟି କିମ୍ବା ପାଚନ ସମସ୍ୟା ଭଳି ସମସ୍ୟା ଗୁଡ଼ିକ ଯଦି ଦେଖାଯାଉଥିଲା, ତେବେ ତାହା ହ୍ରାସ ପାଇବ ଏବଂ ଯଦି ଆପଣ ପ୍ରେମ ସମ୍ପର୍କରେ ମଧ୍ୟ ଅଛନ୍ତି, ତେବେ ତାହା ମଧୁର ହେବ ଏବଂ ସମ୍ପର୍କ ଆହୁରି ମଜବୁତ ହେବାକୁ ଲାଗିବ। ସେହିପରି ତାଙ୍କର ଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଦଶମ ଦୃଷ୍ଟିଟି ଏହି ସମୟରେ ଆପଣଙ୍କର ଅଷ୍ଟମ ଘର ଉପରେ ପଡ଼ିବ। ଅଷ୍ଟମ ଘର ବାଧା, ଭୟ ଏବଂ ଜୀବନର ଉତ୍ଥାନ ପତନକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଏପର୍ଯ୍ୟନ୍ତ ବାରମ୍ବାର ଉପୁଜୁଥିବା ବାଧା ଗୁଡ଼ିକ, ଅଟକି ରହିଥିବା କାମ ଗୁଡ଼ିକ, ମାନସିକ ଚାପ ଗୁଡ଼ିକ ଏବଂ ଟେନସନ ଗୁଡ଼ିକ ଧୀରେ ଧୀରେ ଦୂର ହେବା ଆରମ୍ଭ କରିବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। ଯେଉଁ ଭୟ ଆପଣଙ୍କୁ ପଛରେ ପକାଇ ଦେଉଥିଲା, ସେସବୁ ଅଦୃଶ୍ୟ ହୋଇଯିବ ଏବଂ ଏବେ ଆପଣ ନିଜର ପୂର୍ଣ୍ଣ ଶକ୍ତି ସହିତ ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୋଇପାରିବେ। ତାହେଲେ ଏସବୁ ତ ଥିଲା ଗୋଚର ଫଳ, କିନ୍ତୁ ଏହା ବ୍ୟତୀତ ଏଠାରେ ଆପଣଙ୍କୁ ଆଉ ଏକ ସତ୍ୟକୁ ବୁଝିବା ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ତାହା ହେଉଛି ଯେ କ'ଣ ଏସବୁ ଫଳାଫଳ ସମସ୍ତ ବୃଷରାଶିର ଲୋକଙ୍କ ପାଇଁ ସମାନ ଭାବରେ ପ୍ରତିଫଳିତ ହେବ କି? ତାହେଲେ ମୁଁ କହିବି ନା। କାରଣ ହେଉଛି ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଉପରେ ହିଁ ଏହି ଫଳାଫଳ ସବୁ ନିର୍ଭର କରିଥାଏ। ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଲଗ୍ନ ସ୍ଥାନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ରହିଛନ୍ତି କିମ୍ବା ଦୁର୍ବଳ ଅବସ୍ଥାରେ ରହିଛନ୍ତି, ତେବେ ଫଳାଫଳ ମଧ୍ୟ ନିଶ୍ଚୟ ଦୁର୍ବଳ ରହିବ। କିନ୍ତୁ ଯଦି ଶନି କୁଣ୍ଡଳୀରେ ଏକ ଭଲ ସ୍ଥିତିରେ, ଭଲ ସ୍ଥାନରେ ରହିଛନ୍ତି, ତେବେ ଏହି ସମୟ ଆପଣଙ୍କ ଜୀବନର ଏକ ସର୍ବୋତ୍ତମ ସମୟ ହେବ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ତେଣୁ ଆପଣ ଏକ ସରଳ କାମ କରନ୍ତୁ, ନିଜର କୁଣ୍ଡଳୀ ବା ଜାତକକୁ ଖୋଲନ୍ତୁ ଏବଂ ଦେଖନ୍ତୁ ଯେ ଲଗ୍ନ ସ୍ଥାନରୁ ଶନି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଅଛନ୍ତି କି ନାହିଁ। ତା ସହିତ ଏହା ମଧ୍ୟ ଯାଞ୍ଚ କରନ୍ତୁ ଯେ ଶନି ଦୁର୍ବଳ ରାଶିରେ ଅଛନ୍ତି କି। ଯଦି ନାହାନ୍ତି, ତେବେ ଏପ୍ରିଲ 12 ତାରିଖ ପରେ ଆପଣଙ୍କର ସମୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବାକୁ ଆରମ୍ଭ କରିବ। ବର୍ତ୍ତମାନ ଆସନ୍ତୁ କିଛି ପ୍ରତିକାର ବିଷୟରେ ଜାଣିନେବା। ତେବେ ଏହି ସମୟରେ ଆପଣ ପ୍ରତିଦିନ ଓಂ ସଂ ଶନିଶ୍ଚରାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ସନ୍ଧ୍ୟା ସମୟରେ ଶନି ଚାଳିଶା ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଶନିବାର ଦିନ ତେଲରେ ଛଣା ଯାଇଥିବା ଖାଦ୍ୟ ଗରିବ ଲୋକଙ୍କୁ ଦାନ କରନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏହି ସମୟରେ ଆପଣ ନିଜ ଜୀବନରେ ସଚ୍ଚୋଟତା ବଜାୟ ରଖନ୍ତୁ। କାହା ପ୍ରତି ପ୍ରତାରଣା, ଠକାମି କିମ୍ବା ବେଇମାନି କରନ୍ତୁ ନାହିଁ। ଅଭାବଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏସବୁ ଶନି ମହାରାଜଙ୍କୁ ଖୁସି କରିବାର ସବୁଠାରୁ ସରଳ ଏବଂ ପ୍ରଭାବୀ ଉପାୟ ହୋଇଥାଏ। ଏହାଛଡ଼ା ଯଦି ଶନି ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ଅବସ୍ଥାରେ ଅଛନ୍ତି, ତେବେ ଏସବୁ ସହିତ ଶନିବାର ଦିନ କଳା ଏବଂ ନୀଳ ପୋଷାକ ପିନ୍ଧିବା ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ତେବେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ କେବଳ ଏତିକି କହିବି ଯେ 12 ଏପ୍ରିଲ 2026 ପରର ସମୟ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିଦେବ। ଏବଂ ଯଦି ଆପଣ ସଠିକ ଦିଗରେ କଠିନ ପରିଶ୍ରମ କରିବେ, ଧୈର୍ଯ୍ୟ ବଜାୟ ରଖିବେ ଏବଂ ନିଜ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବେ, ତେବେ ଶନି ମହାରାଜ ଆପଣଙ୍କୁ ଆପଣଙ୍କର କଳ୍ପନା ବାହାରେ ଅଧିକ କିଛି ପ୍ରଦାନ କରିବେ। କାରଣ ଶନି ଟିକିଏ ଡେରି କରିପାରନ୍ତି, କିନ୍ତୁ ସେ ନିଶ୍ଚିତ ଭାବରେ ଦେଇଥାନ୍ତି ଏବଂ ଯେତେବେଳେ ସେ ଦେଇଥାନ୍ତି, ପ୍ରଚୁର ପରିମାଣରେ ଦେଇଥାନ୍ତି। ଏହା ମନେ ରଖନ୍ତୁ। ଆଶା କରୁଛି ଯେ ଆପଣ ଏହି ବିଶ୍ଳେଷଣକୁ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଉପଯୋଗୀ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।